ଆମେ ଓଡ଼ିଆ ଭାରି ବଢ଼ିଆ। ଆମର ଏଠି 12 ମାସରେ 13 ପରବ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟ, ଆମ ଭାଷା ସବୁକିଛି ବହୁତ ନିଆରା। ଆଜି ହେଉଛି ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖ ଠିକ୍ ଆଜିର ଦିନରେ ହିଁ ଆମ ରାଜ୍ୟ ସ୍ୱତନ୍ତ୍ର ମାନ୍ୟତା ପାଇଥିଲା। ମୁଁ ତ ଓଡ଼ିଆ ଭାବରେ ବହୁତ ଗର୍ବ ଅନୁଭବ କରେ। ଆପଣ କେତେ ଗର୍ବ ଅନୁଭବ କରନ୍ତି? ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାର ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନୀ ରହିବେ ନାହିଁ। ଠିକ୍ କଥା ନା? କିନ୍ତୁ ଆମ ସମାଜରେ ପ୍ରାୟ ଏମିତି ହିଁ ଲୋକ ଅଛନ୍ତି ଯେଉଁମାନେ ମାତୃଭାଷା ନ ଜାଣି ବି ଜ୍ଞାନୀ ହେଉଛନ୍ତି। ମୁଁ ଏଠି ଆପଣଙ୍କୁ କହୁନି କି ଆପଣ ଅଲଗା ଭାଷା ଶିଖନ୍ତୁନି, ଜାଣନ୍ତୁନି କି କୁହନ୍ତୁନି। ଶିଖନ୍ତୁ, ଜାଣନ୍ତୁ, ମନା ନାହିଁ, କିନ୍ତୁ ନିଜ ମା, ନିଜ ମାତୃଭାଷାକୁ ସର୍ବପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ। ତ କେତେ ରହିଛି ଆପଣଙ୍କର ମାତୃଭାଷା ପ୍ରତି ମମତା, ଆଉ ଆପଣ କେତେ ଭଲ ପାଆନ୍ତି ମାତୃଭାଷାକୁ, ଆଉ ଓଡ଼ିଆ ଭାବରେ ନିଜକୁ କେତେ ଗର୍ବ ଅନୁଭବ କରନ୍ତି? ଆସନ୍ତୁ ଜାଣିବା ଆମ ଜନତା କ'ଣ କହୁଛନ୍ତି।
ଓଡ଼ିଆ ବୋଲି ମୁଁ ବହୁତ ଗର୍ବ ଅନୁଭବ କରେ, କାହିଁକିନା ଓଡ଼ିଆ ଭାଷାର ଯେଉଁ ମାଧୁର୍ଯ୍ୟ ଅଛି, ସେଇ ମାଧୁର୍ଯ୍ୟଟା ଅନ୍ୟ କୌଣସି ଭାଷାରେ ନାହିଁ। ସମ୍ ଏକ୍ସଟେଣ୍ଟ ଯଦି ଆପଣ ଭଲ ଓଡ଼ିଆ ଜାଣିଛନ୍ତି ବା କହିପାରୁଛନ୍ତି, ତ ଅଦର ଜାଗାରେ ଆପଣଙ୍କୁ କେହି ସେତିକି ରିକଗ୍ନିସନ୍ ନ କରିପାରନ୍ତି, କିନ୍ତୁ ଆପଣ ପଡ଼ୋଶୀ ବାଇ ବାଂଲାଦେଶ, ମାନେ ବାଂଲା ଭାଷା ଆଉ ଆମର ହିନ୍ଦୀ ଭାଷା ଆପଣ ଫ୍ରିକୁଏଣ୍ଟଲି କହିପାରିବେ, ବୁଝି ବି ପାରିବେ, ଯଦି ଓଡ଼ିଆ ଆପଣ ଭଲସେ ଜାଣିଛନ୍ତି। ନାହିଁ ତ ଅଦର ଭାଷା ଯଦି ଆପଣ ସାଉଥ୍ ସାଇଡ଼୍କି ଯିବେ, ସେ ଭାଷା ଆପଣ ଚାହିଁଲେ ବି, ଆଜି ପର୍ଯ୍ୟନ୍ତ ମୁଁ ତ ଠିକ୍ସେ ବୁଝିପାରିଲିନି, ସମ୍ ଏକ୍ସଟେଣ୍ଟ ଟିକେ ଟିକେ। କିନ୍ତୁ ଇଂଲିଶ ଭାଷା ଯେହେତୁ ଆମ ପିଲାମାନେ ସବୁ ଇଂଲିଶ ପଢ଼ୁଛନ୍ତି ବା ଇଂଲିଶ ସ୍କୁଲମାନଙ୍କୁ ସବୁ ଯାଉଛନ୍ତି, ସେଇଠି ସେମାନେ ଇଂଲିଶ କହିଦେଉଛନ୍ତି, ଇଂଲିଶ ସେମାନେ ବୁଝୁଛନ୍ତି, କିନ୍ତୁ ଆମ ଓଡ଼ିଆ ଘରେ ଆମେ ଯାହା କଥାବାର୍ତ୍ତା ହେଉଛୁ, ଅଧା ଭାଷା ସେମାନେ ବୁଝିପାରୁନାହାନ୍ତି। ଆମକୁ ସେଠି ବେଶୀ ପରିଶ୍ରମ କରିବା ପାଇଁ ପଡ଼ୁଛି। ଆମ ବେଳେ ଆମେ ଓଡ଼ିଆ ପଢ଼ୁଥିଲୁ, ଏବେ ଆମ ପିଲାମାନଙ୍କୁ ଆମେ ଓଡ଼ିଆ ପଢ଼ାଇବା ପାଇଁ ସ୍କୁଲମାନଙ୍କରେ ବି ଏତେ ସେ ଷ୍ଟ୍ରେସ୍ ଦେଉନାହାନ୍ତି ଓଡ଼ିଆ ଭାଷା ପାଇଁ, ଯେଉଁଥିପାଇଁ କି ଗୋଟେ ଆମକୁ ଦୁଃଖ ଲାଗୁଛି। କିନ୍ତୁ ଭାଗଦୌଡ଼ରେ ଆମେ ସମସ୍ତେ ସେଇ ଇଂଲିଶ ମିଡ଼ିୟମ୍ ସ୍କୁଲରେ ହିଁ ପଢ଼ାଉଛୁ ସେଇଟା।
ଏବେ ଆମେରିକାରେ ମଧ୍ୟ ଉତ୍କଳ ଯେଉଁ ଅଛନ୍ତି, ମାନେ ଆମର ଓଡ଼ିଆମାନେ ଯେଉଁ ଅଛନ୍ତି, 2 ଲକ୍ଷ 2.5 ଲକ୍ଷ ସେଠି କାମ କରୁଛନ୍ତି IT ସେକ୍ଟରରେ। ସେମାନେ ମଧ୍ୟ ସେଠି ବି ଏଇ ଯେଉଁ ଉତ୍କଳ ଦିବସଟାକୁ ସେଠି ବି ସେଲିବ୍ରେସନ୍ କରିବା ପାଇଁ ବି ମାନେ
ଆପଣଙ୍କୁ ଲାଗୁନି ଟିକେ ଆମର ଯୋଉ ଯୁବପିଢ଼ି ମାନେ ଓଡ଼ିଆ ଭାଷାଠୁ ଦୂରେଇ ଯାଉଛନ୍ତି?
ନାଇଁ, ଓଡ଼ିଆ ଭାଷା ଯୁବପିଢ଼ି ଦୂରେଇ ଯାଉନାହାନ୍ତି। ବର୍ତ୍ତମାନ ଟିକେ ୱେଷ୍ଟର୍ଣ୍ଣ ଟଚ୍ଟା ଯେଉଁ ରହୁଛି, ଇଂଲିଶ ମିଡ଼ିୟମ୍ ସ୍କୁଲରେ ଯେହେତୁ ବେଶୀ ପଢ଼ାପଢ଼ି କରୁଛନ୍ତି, ଆମ ସୋସାଇଟିରେ ଟିକେ ଚାହୁଁଛନ୍ତି ଯେ ଇଂଲିଶରେ ଭାଷାରେ ପଢ଼ାପଢ଼ି କରନ୍ତୁ। ସେଥିପାଇଁ ସ୍କୁଲ ଗୁଡ଼ା ବେସିକାଲି ଇଂଲିଶରେ ପଢ଼ାପଢ଼ି ହେଉଛି। କିନ୍ତୁ ଭାଷା ହିସାବରେ, ମୋ ହିସାବରେ ଯଦି ମୋତେ ପର୍ସନାଲି ଆପଣ ପଚାରିବେ, ମୁଁ ଭାବେ ଓଡ଼ିଆ ଭାଷାଟା ବହୁତ ଭଲ, ମାନେ ଇଂଲିଶ ଭାଷା ମାନେ କମ୍ପାରିଜନ୍ରେ। କାହିଁକି ଆପଣ ଦେଖିବେ, ଓଡ଼ିଆ ଭାଷାରେ ଯେମିତି ଆମେ କାକା, ମାନେ ମାମୁଁ, ମଉସା ବୋଲି କହୁଛୁ, ଇଂଲିଶ ଭାଷାରେ ଗୋଟିଏ ୱାର୍ଡ଼ ଅଙ୍କଲ୍। ଅଙ୍କଲ୍ କହିଲେ ଆପଣ କ'ଣ ବୁଝିବେ? କିନ୍ତୁ ମାନେ ଛୋଟିଆ ଗୁଡ଼ାକ ମୁଁ କହିଲି। ତେଣୁକରି ଏମିତି ଭାଷା ମାନେ ବହୁତ ଗୁଡ଼ା ୱାର୍ଡ଼ ଅଛି। ତେଣୁକରି ମୁଁ ଭାବେ ଓଡ଼ିଆ ଭାଷାଟା ବେଶ ଭଲ ଭାଷା, ଆଉ ଏଇଟା ପ୍ରଚାର ପ୍ରସାର ହେବା ଉଚିତ। ଆହୁରି ମଧ୍ୟ ତା ପାଇଁ ସରକାର କ'ଣ ଆମେ ବି ଟିକେ ଯଦି ଇଏ କରିପାରିଲେ ଭଲ ହେବ।
ଉତ୍କଳ ଦିବସ ଆଜି, ଓଡ଼ିଆ ବୋଲି କେତେ ଗର୍ବ ଅନୁଭବ କରନ୍ତି?
ବହୁତ ଗର୍ବ ଅନୁଭବ କରେ, ଯେହେତୁ ମୁଁ ଓଡ଼ିଆ।
କ'ଣ କହିବେ ସମସ୍ତଙ୍କୁ?
ନା, ମୁଁ ଏତିକି ଭଗବାନଙ୍କୁ ପ୍ରାର୍ଥନା କରେ, ଓଡ଼ିଶାବାସୀ ଭଲରେ ରହନ୍ତୁ, ଭଗବାନ ଭଲରେ ସମସ୍ତଙ୍କୁ ରଖନ୍ତୁ, କାହାର ବି କିଛି ଅମଙ୍ଗଳ କରନ୍ତୁନି। ଖାସ କରି ଆମର ଓଡ଼ିଆ ଲୋକମାନଙ୍କୁ ଭଲରେ ରଖନ୍ତୁ ଆଉ।
ଓଡ଼ିଆକୁ ନେଇ
ଏମିତି କହିବାକୁ ଗଲେ ତ ମୁଁ ବହୁତ ଗର୍ବିତ, ଯେହେତୁ ଓଡ଼ିଆ ହେଉଛି ମାନେ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କଲାଣି। ଲାଇକ୍ ଆମମାନଙ୍କର ଫର୍ ଏକ୍ଜାମ୍ପଲ୍, ଆମମାନଙ୍କର ଯେଉଁ ଏବେ ଯେଉଁ ଟ୍ୟାଗ୍ ପାଇଛି, ଆମର ପ୍ରତ୍ୟେକ ଫୁଡ଼୍ ହେଲା କିମ୍ବା ଡ୍ରେସ୍ ହେଲା କିମ୍ବା ଡ୍ୟାନ୍ସ, ଓଡ଼ିଶୀ ଡ୍ୟାନ୍ସ, ପ୍ରତ୍ୟେକ କ୍ଷେତ୍ରରେ ବହୁତ ଅଗ୍ରଗତି କଲାଣି। ଇନଫ୍ୟାକ୍ଟ ପୁରା ୱାର୍ଲଡ଼ରେ ଇଏ ପରିଚୟ ସୃଷ୍ଟି କଲାଣି। ତ ମୁଁ ସେଠିକାର ଜଣେ ବାସିନ୍ଦା ବା ଜଣେ ନାଗରିକ ହେଇଥିବାରୁ ବହୁତ ଗର୍ବିତ। ସେଇଟା ଗୋଟେ ଭୁଲ ଧାରଣା ଯେ ଇଂଲିଶ ମିଡ଼ିୟମ୍ ପଢ଼ିଲେ ହିଁ ପିଲା ଭଲ ଲାଇନ୍ରେ ଯାଇପାରିବ କିମ୍ବା ଫ୍ୟୁଚର୍ରେ ଭଲ ହେବ। ସେମିତି ନେଇ ଓଡ଼ିଆଟାକୁ ହିଁ ମାହାତ୍ମ୍ୟ ଦେବା କଥା। ଲାଇକ୍ ଏବେ ଭୁବନେଶ୍ୱରରେ ଯେଉଁ ଆମର ଓଡ଼ିଆ ଭାଷାକୁ ନେଇକି ଯେଉଁ ହେଇଥିଲା, ତ ସେଇଟା ହିଁ ଆମର ଭାଷା ହିଁ ଆମର ଭବିଷ୍ୟତ। ତ ଓଡ଼ିଆକୁ ପ୍ରାୟୋରିଟି ଦିଆଯାଉଛି, ସେଥିପାଇଁ ମୁଁ ଖୁସି ଆଉ ମୁଁ ପର୍ସନାଲି ବହୁତ ଗର୍ବିତ।
ଗୋଟେ ହାତରେ କେବେ ତାଳି ବାଜିଲାଣି ନା ବାଜିବ? ଜଣେ ଚାହିଁଲେ କେମିତି ହେବ? ଆମେ ଯଦି ସମସ୍ତେ ଚାହିଁବା, ଆମେ ଯଦି ସବୁ ଓଡ଼ିଆ ଚାହିଁବା, ଆମ ପରମ୍ପରା, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ଭାଷା ଆହୁରି ଆଗକୁ ଯାଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଦଲଙ୍କ ସହ ଚିନ୍ମୟୀଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।